ଜି।
ନଈ କୂଳକୁ ପାଣି ଆଣିତେ।
ନଈ କୂଳକୁ ପାଣି ଆଣିବାକୁ ଯାଉଛ? ଓହୋ, ଏଇ ଜିନିଷଟାକୁ ଧରିକି ଲୋକ ଗୋଗରା ନେଇକି ଯାଆନ୍ତି।
ଆମର ଘୋଘରା ନାହିଁ।
ନା ଗୋଗରା। ଆଉ ମୁଁ ଯଦି ଦେଖେଇଦିଏ ଆପଣଙ୍କ ଘରେ ଗୋଗରା ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ହେଇଗଲା, ମର୍ଣ୍ଣିଂ ହେଇଗଲା। ମ୍ୟାଡ଼ାମ୍ ଯେ ସଜବାଜ ହେଇକି ବାହାରି ପଡ଼ିଲେଣି, ଘରକୁ ଯିବେ। ରାତି 3ଟାରେ ଶୋଇକି ବି ଏତେ ଶୀଘ୍ର ଉଠି ପଡ଼ିଲୁ ନା ଲୋ?
ସମୁଦ୍ର ନିଆଁ ନିଭେଇଥାନ୍ତା।
ଆଉ ସେଠି ଗୋଟେ ବୁଢ଼ୀ।
ସାଙ୍ଗସାଥି ନାହାନ୍ତି ମୋର କେହି। ଆମେ ଅଧିକ ପଢିବୁ କେଇଠି ପଢିଲେ? ଆମେ +2 ପରେ ଡିପ୍ଲୋମା ନେଲେ, ତମେ +2 ପରେ +3 କରିକି ପିଜି କରୁଛ, ଅବଭିୟସଲି ଟିକେ
ବେ ଆମେ ସେତିକିରେ ତୁ 50,000 ବି ଖର୍ଚ୍ଚ ହବନି, କିନ୍ତୁ ତୋର ତ ଏତିକିରେ 50,000 ଖର୍ଚ୍ଚ, ଏଇ 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ ହେଇଯିବ।
ଆଉ ଜଣେ ମତେ କହିଲା ସକାଳୁ ଡବା ଦେବେ।
କହିଥିଲେ ମତେ କହିଥାନ୍ତେ ହେଲା।
ନବୁ ନବୁ, ଡବା ନବୁ ତ ନିଶ୍ଚୟ ନବୁ।
ତା ପାଣି ଢାଳି ମଣିଷଙ୍କର ଦେଖ, ଆମେ ରାତି 3ଟା ସାଙ୍ଗ ଶୋଇଛି।
ଆଉ ଜଣେ ଶୋଇଛି। ଇସ୍, ନେସ୍କେଫେର ଚାହା ପିଇଗଲା। ଆଉ ଇସ୍, ଚାହା ପିଇବାର ବି ତାର ଗୋଟେ ଷ୍ଟାଇଲ୍ ଅଛି। ଇସ୍, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିବନି କି ମ୍ୟାଡ଼ାମ୍? ଚାହା ପକେଇ ଦେଇଛୁ ନା?
ଏଇ ଖସରି ଗଲା ମସିନା, ପଡ଼ିଥାନ୍ତି ଯାଉ। ମସିନାଟା କିନ୍ତୁ ଧୁଆଯିବ, କଳା ହେଇଥିଲା।
ବାସ୍, ଚାହା ପଡ଼ିଯାଇଛି ଏଠି ତାର। ଥାଉ ଥାଉ ଥାଉ, ପୁଛି ଦେ ନାହିଁ।
କଳା।
ହଁ, ସେ ତ ଟେକିକି ବି ନବ। ଏ ଦେଖ, ଚାହା ପିଇକି ଉଠୁ ନାହିଁ।
ଆମେ ସାନ, ସେଥିପାଇଁ ଆମ ଉପରେ ସବୁ ଟିକେ ନିୟମ। ଆମେ ସାନ, ଆମେ ଆମ କାମ ଟିକେ ବଡ଼ ମାନେ କର।
ସାନ। ଓଲୋ, ଏତେବେଳକୁ ବଡ଼। ହଁ, ଏତେବେଳକୁ ବଡ଼ ନାନୀ।
ଯେତେବେଳେ କଜିଆ କରିବ ସେତେବେଳେ ବଡ।
ଇସ୍, ପଳେଇବୁ ନା ଲୋ? ଇସ୍।
Bye bye.
ବେ ପାଉଡରଟା ଟିକେ ଇଏ କରିଦେ, ମେକଅପ୍ କରିଦେ।
ଦିନ ଦେଖା ହବ।
ଇସ୍।
ସୋମବାର ଦିନ ରେଡି ହେଇକି।
ତୁ ହିଁ ଅଣ୍ଡାଳିକି ଦବୁ ସବୁ। ଲିପଷ୍ଟିକ୍ ମାରି ପକା, ଲିପଷ୍ଟିକ୍। ହେଇ, ଏଇଠି ଅଛି ଏଇ ଲିପଷ୍ଟିକ୍। ଯେତିକି ଲୋକ ଅଛି, ଯଦି କିଏ ପିଟିବା ପାଇଁ ଆସୁଛନ୍ତି, ଏଇ ନିକିତାକୁ ପିଟିବା ପାଇଁ ଆସନ୍ତୁ।
ତା ପାଇଁ ବାହାଘର ପ୍ରସ୍ତାବ ଦେଖ ନା ବାହାଘର।
ବାହାଘର ପ୍ରସ୍ତାବ ଦେଖ, ବାହାଘର ହେଇଯାଉ।
ସବୁ ଯିଏ ବାହା ହେଇଥାଏ ସେ 50 ଥର ଭାବିବ।
ଆଉ ଗୋଟେ ଆମର ଗଧ ଶୋଇଛନ୍ତି।
ଶୋଇଛନ୍ତି।
ଗଧ।
ଆଉ ମ୍ୟାଡ଼ାମ ଯେ ବାହାରି ପଡ଼ିଲେଣି।
ବାଜିଲା।
ଘରକୁ ଯିବେ।
ଚାଲ।
ହେଲେ ବୁବୁ ତ କାଲି ଏତେ ହସୁଥିଲେ, ଆଜି କାହିଁ ଏରକମ ମୁହଁ ହେଇଗଲା ତାଙ୍କର? ଡ୍ୟୁଟି ଟାଇମ୍ ହେଲା ମାନେ ଶିର ପିନ୍ଧିବ ନା?
ଘରକୁ ଆସିଲା ଟାଇମ୍ରେ ତ ମନ ଦୁଃଖ ହଉନି।
ଇଆଡ଼କୁ ଅନା ନା, ଇଆଡ଼କୁ ଅନା, ସେଇ ପୋଜରେ ଥା ବେ, ଅନା ଇଆଡ଼କୁ। ଏସ୍।
ଘରକୁ ଆସିବା ଟାଇମ୍ରେ ତ ମନ ଦୁଃଖ ହଉନି। ଡେରି ହେଲାଣି, ମୁଁ ଯାଏ, ମୋ ସ୍ତ୍ରୀଟା ବସିଥିବ।
ଇସ୍, କ'ଣ କହିଲେ ତୁମେ? ସେତିକି କୁହ, ସେତିକି କୁହ।
ଯିବା ଟାଇମ୍ ହେଲେ।
ସେତିକି କୁହ ମ୍ୟାଡ଼ାମ୍। ଛନ୍ତି ତାର ଛୋଟିଆ ଛୋଟିଆ ଡବା ଦରକାର। କ'ଣ ରଖିବୁ? ଡାଲି ନା କିସ ରଖିବୁ?
ଡାଲି।
ମସଲା ରଖିବ, ଡାଲି ରଖିବ।
ସେ ଡବା ଗୁଡ଼ାକ ଖରାପ ହେଇଯାଇଛି ନା।
ନବୁ କେରେ ଗଲାକୁ?
ଏଇ ଇଏର ବେଗର ଗୋଟେ ଦେଇଦେବ, ମୁଁ ଗଲେ ମଙ୍ଗଳବାର ଦିନ ବେଗଟା ଦେବି।
ନା, ତୋତେ ଗୋଟେ ବୁରାର ଦେଇଦେବା।
ଏଇଗୁଡ଼ାକ ଦରକାର।
ଇସ୍, ଖୋଜି ଖୋଜି ଡବା ବାହାର କରୁଛି।
ଦେଖିବ, ମୁଁ ଖାଇବି।
ଖୋଜି ଖୋଜି ସେ ଡବା ବାହାର କରୁଛି। ଏଠି ଡବା ସେଣ୍ଟର, ଯାହାର ଡବା ଦରକାର ପଇସା ଦେଇକି ନେଇଯିବେ। ସିଏ ମାଗଣାର ନେବ, ଆଉ ସବୁ ପଇସା ନେଇକି ଦେବେ।
ଆମେ ଘର ଲୋକ ମାଗଣା ନେବା। ଆମେ ପଇସା ଦେଇକି ନେବା।
ଏଠି ଯାହାର ଡବା ଦରକାର ଅଛି, ଡବା ଆଭେଲେବୁଲ୍ ଅଛି।
ଏତିକି ଢେର ବାଜିଲା ତାକୁ।
ଝିଅ ଆମର ପଳେଇ ଯିବେ, ସ୍ୱାମୀ ଆସିଛନ୍ତି ନବାକୁ। ହେଇ ହେଇ, ତା ଠିପି ହେଇ ହେ ଦେଖ ମାଗୁଛି।
ଭିଣେଇ ପାଖରୁ ମାଗ।
ହେ ପ୍ରଭୁ, ମାଗୁଛି।
ଆମ୍ ଖାମ୍ ଫିଷ୍ଟ କରିବା।
ଇଏ ଫିଷ୍ଟ କରିବ।
ଭଉଣୀ ଭିଣେଇକି ତ ନ ଦେଇକି ଯାଉଛ। ହଉ ଲୋ, ହଉ।
ଇସ୍। କାହାକୁ ମୁଁ ଦେବି ଫୋକସ୍?
Bye bye.
Bye, ଦେଖା ହବ ଆଉ ଏକ ଭିଡ଼ିଓରେ।
ଶୁଣେ।
କିସ ଦି ଜଣ ଫୁସୁ ଫୁସୁ କଥା ହେଇଗଲେ।
ଏସ୍ ମାତାଜୀ ଆଇଲେଣି।
ମୁଁ କହିନି ରହିଯା କାଲି ଶୁଣୁନ।
ସେ ଆଇବ ନା ଗୋଟେ ଦିନ। ମୁଁ କହିଛି ତାକୁ, ମୁଁ କହିନି ଶୁଣୁ, ତୁ ଡ୍ୟୁଟି ଯାଉଥିଲା, ସେ ବାହାରିକି ଆସିବେନି ନା, ସେଇ ବେଲେ ତୋତେ ବସ୍ ଛାଡ଼ିଦେବେ, ତ ଚାଲି ଆସି ରାତିରେ ସବୁ ଯାଇକି ସକାଳୁ।
ହଉ।
ମଜା ଶୁଣୁନ।
ହଁ, ତୁ ଯା।
ଏସ୍ ମାଇଙ୍କୁ ପ୍ରଣାମ ହେଲା। ମତେ ଆଶୀର୍ବାଦ ନେ, ଆଶୀର୍ବାଦ ନେ, ବାସ୍।
ମୁଁ ବାକି ରହିଲି ଯେ।
ତୁ ଛୋଟ, ତୁ ଛୋଟ, ତୁ ମୁଣ୍ଡିଆ ମାରିବା।
ବାକି ରହିଲି।
ସମସ୍ତ ଛୋଟ ତୁ।
ଏ ମତେ ଗୋଟେ ଛୋଟ ଜନ୍ମ କରିଦେଇଛ ଯେ।
ଛୋଟ ଜନ୍ମ କରିଦେଇଛନ୍ତି ମାନେ ସେ କିଛି
ଥିଲା, କିନ୍ତୁ କୋଇନ୍ସିଡେଣ୍ଟଲି ଏଠି ଚାର୍ଜର ଥିଲା।
ମତେ ଛୁଟିଆ କରିଦଉଛ।
ହେପାଟେ ବୁଲିଆ।
ମାଇଁ ଭାଣିଜୀକୁ ସଜେଇ ଦଉଛନ୍ତି।
ହଉ, ଟାଟା, ବାଏ ବାଏ।
ଅନା ଅନା, କୁଟି କୁଟି ନେଇକି ଯା।
ନା, ତମେ ଯା, ତା କଥା ଶୁଣ।
ଛୁଆକୁ ଦଉଛନ୍ତି।
ମତେ
ଥିଲୁ କି ଲାଷ୍ଟରେ ଜନ୍ମ ହେଲେ ଛୋଟ ହୁଅନ୍ତି।
ନା।
ଆଉ କ'ଣ ବଡ଼ ହୁଅନ୍ତି? ଆଉ ଭଉଣୀ ବିଦାୟ ହେଇଗଲେ, ଗୋଟେ ଭଉଣୀ, ଆଉ ଗୋଟେ ଭଉଣୀ କାଲିକି ଯିବେ। ଆଉ ପୁଣି ଆଗକୁ ଆଗକୁ କ'ଣ କରିବୁ ତାହେଲେ ଦେଖେଇବୁ। ସକାଳୁ ସକାଳୁ ଦୁଃଖଦ ମାନେ କହନ୍ତି, ସକାଳୁ ସକାଳୁ ଗୋଟେ କହିବାକୁ ଗଲେ ଆସିଥିଲା ନା ଏତେ ଦିନ ପରେ ପୁଣି ପଳେଇଲା, ଗୋଟେ ଭଲ ଲାଗିଲାନି। ଓହୋ, ପରେ ହେଇଛି ନାଡ଼ି ଆଳୁ ଫୁଲକୋବି ଦେଇକି ରସା ରସା ଗୋଟେ, ମାନେ ସବୁ ରକମ ପରିବା ପକେଇ ଗୋଟେ ଘାଣ୍ଟ ଚାଲିଛି ତରକାରୀ। ବାମ୍ଫ ଦ୍ୱାରା କ୍ୟାମେରା ଆମର ପୁରା ବନ୍ଦ ହେଇଯାଇଥିଲା। ଘାଣ୍ଟ ଚାଲିଛି। ଆଜି ପୁରା ସିମ୍ପଲ୍ ସା, ଆଜି ବେଶୀ ହେଭି କିଛି ଖାଇବାନି। ବର୍ତ୍ତମାନ ଇଏ ହେଇଯାଉ, ତାପରେ ଆପଣମାନଙ୍କୁ ଦେଖେଇବି। ଭଜା ରେଡ଼ି।
ନଈ କୂଳକୁ ପାଣି ଆଣିତେ।
ନଈ କୂଳକୁ ପାଣି ଆଣିବାକୁ ଯାଉଛ? ଓହୋ, ଏଇ ଜିନିଷଟାକୁ ଧରିକି ଲୋକ ଗୋଗରା ନେଇକି ଯାଆନ୍ତି।
ଆମର ଘୋଘରା ନାହିଁ।
ନା ଗୋଗରା। ଆଉ ମୁଁ ଯଦି ଦେଖେଇଦିଏ ଆପଣଙ୍କ ଘରେ ଗୋଗରା ଅଛି।
ଲାଜ ମାରୁଛି।
ଓ ମାଇ ଗଡ୍। ନଈ କୂଳେ ମୋର ଘର, ତମ ନାଁଟି କ'ଣ? ପାର।
ନା।
ଆଉ ହର। ତୁମ ନାଁ ହର? ତମ କ'ଣ ହର ହର ମହାଦେବ, ହର ହର ଶମ୍ଭୁ। ଆଉ ତମେ ମ୍ୟାଡ଼ାମ?
ଆମେ ଦୌଡୁଛେ।
ଆଉ ଆପଣ ଏଠି ଅଟା ଦଳିବାରେ ବ୍ୟସ୍ତ।
ହେଇ।
ପରିଶ୍ରମ କର, ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ।
ମିଠା। କଷ୍ଟ କଲେ କୁଷ୍ଠ ମିଳନ୍ତି।
କଷ୍ଟ କଲେ କୃଷ୍ଣ ମିଳେ।
ନା, କୁଷ୍ଠ।
କୁଷ୍ଠ ରୋଗ।
ନା।
ଆଉ ଓ ମାଇ ଗଡ୍।
କୁଷ୍ଠ ଡିଜିଜ୍।
ଥଣ୍ଡା ହେଇଛି ତ।
ଆମ ତଣ୍ଟି କାଲି ଚିଲେଇ ଚିଲେଇ ବସି ଯାଇଛି।
କାଇଁ କାଲି ତମେ ତ
ଆମେ ହସି ହସି ଭଉଣୀମାନଙ୍କ ସହିତ କୁହନି, ଯାହା ମୁଣ୍ଡ ଖରାପ କରୁଛନ୍ତି। ହସି ହସି ମୋ କହନ୍ତି ନା, ତଣ୍ଟି ପୁରାପୁରି ବେକାର ହେଇଯାଇଛି।
ତମର ଅରିଜିନାଲ ସ୍ୱର ନାହିଁ।
ଭିଡ଼ିଓରେ ଟିକେ ମୋର ମାନେ ଟୋନ୍ଟା ଅଲଗା ଶୁଭୁଥିବ। ଆଉ ଏବେ ରୋଷେଇ କରିବା। ହଁ, ଅଟା ଦଳା ଗଲାଣି, ଆଉ ରୁଟି ତରକାରୀ ମୁଁ କରିବି। Let's go. ଆଉ କ'ଣ ଦେଖେଇବା ଆପଣମାନଙ୍କୁ? ଆଉ ଦେଇଛି, ଏବେ ଘାଣ୍ଟ କରିବା ବନ୍ଧାକୋବି, ଆଳୁ, ବାଇଗଣ ଦେଇକି। ରୋଷେଇ ପ୍ରୋସେସିଂ ଷ୍ଟାର୍ଟ। ଆଉ ବନ୍ଧାକୋବିକି ଏବେ ସିଝେଇ ଦେବା। ତାପରେ ମୁଁ ଏବେ ମସଲା ପ୍ରିପେୟାର କରୁଛି। ମସଲା ଦେଇକି ଆକୁ ଘାଣ୍ଟ କରିଦେବା। ଆଉ ଅଲମୋଷ୍ଟ ହେଇଗଲାଣି, ବଘାରି ବି ଦେଇଛି। ଟେଷ୍ଟି ଟେଷ୍ଟି କୋବି ଘାଣ୍ଟ, କିଏ ଖାଇବ ଆସ। ଆମର ରୁଟି ବେଲୁଛନ୍ତି ନର୍ସିଂ ମ୍ୟାଡ଼ାମ୍। କାହିଁ ବର୍ଷ ପରେ, ମାନେ ଦେଢ଼ ବର୍ଷ ପରେ ବୋଧେ, 2 ବର୍ଷ ପରେ ରୁଟି ବେଲୁଛି। ଆହା, ଗୋଲ ଗୋଲ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ତା ସହିତ ଭ୍ଲଗ୍ ଦେଖା ଚାଲିଛି, ଆମରି ଭ୍ଲଗ୍। ଆପଣମାନେ ବି ଆମ ଭ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆମର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣ ମିଳିପାରିବ। ତେଣୁ ଭିଡ଼ିଓ ଦେଖିବାକୁ ହେଲେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା ଏମିତିରେ ବି ଭିଡ଼ିଓ ଦେଖିପାରିବେ, ସେଥିରେ କିଛି ନାହିଁ।
ଆଉ ରୁଟି ବେଲା ଚାଲିଛି, ତା ସହିତ ଆମର ବକ୍ ବକ୍ ଚାଲିଛି। କରୁଛି। ଭ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye bye.